ଜୟ ଜଗନ୍ନାଥ, welcome to channel ଟେକ୍ସର। ସାଙ୍ଗମାନେ, ତ ସାଙ୍ଗମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା କିଛିଟା ଆଜି ଆପଣଙ୍କୁ କିଛିଟା ଅପଡ଼େଟ୍ ଦେବି, ଯାହାଫଳରେ ସୁଭଦ୍ରା ଯୋଜନା ଯେଉଁ 4 ନମ୍ବର କିସ୍ତି ଅର୍ଥାତ୍ 4 ନମ୍ବର କିସ୍ତି ଯେଉଁ ମିଳିବାକୁ ଅଛି, ତା ମଧ୍ୟରେ ଆମର ରାଜ୍ୟ ସରକାର ଦ୍ୱାରା କିଛିଟା ଚେଞ୍ଜେସ୍ କରାଯାଇଛି ଓ କିଛିଟା ନିୟମ ମଧ୍ୟ କରାଯାଇଛି, ଯାହାଫଳରେ ଆପଣଙ୍କୁ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ଟଙ୍କା ଅପେକ୍ଷା କରିଛନ୍ତି, ସେମାନଙ୍କୁ ଆଗରୁ ପ୍ରଥମ କିସ୍ତି ମିଳିସାରିଛି ଓ ସେକେଣ୍ଡ ଓ ଥାର୍ଡ଼ କିସ୍ତି ମଧ୍ୟ ମିଳିସାରିଛି। ତ ସେମାନେ ଚତୁର୍ଥ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ତ ସେମାନଙ୍କ ପାଇଁ କିଛିଟା ନୂଆ ନିୟମ ଲାଗୁ ହୋଇଯାଇଛି, ଯାହାଫଳରେ ଆମର ଉପମୁଖ୍ୟମନ୍ତ୍ରୀ ଏକ ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ଦେଇଦେଇଛନ୍ତି। ତ ଏଇ ନିୟମ ମାନିବାକୁ ପଡ଼ିବ। ଏଇ ନିୟମ ଯଦି ଆପଣ ନ ମାନନ୍ତି, ଆପଣଙ୍କର ନାମ ତ ସୁଭଦ୍ରା ଯୋଜନା ଆସନ୍ତା କିସ୍ତି ଆସିବାକୁ ଅଛି, ସେଇ କିସ୍ତିର ନାମ ଆପଣ କଟିଯିବ ବୋଲି ଏକ ପ୍ରକାର ଇନଫର୍ମ ଆସିଛି। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଜଣେଇବି ଯେଉଁ କି କେଉଁ କେଉଁ ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ, ଯାହାଫଳରେ ଏଇ ନିୟମ ଯଦି ଆପଣ ମାନିଛନ୍ତି, ତ ଆପଣଙ୍କୁ କୌଣସି ବିନା ସମସ୍ୟାରେ ଆପଣଙ୍କୁ ଆସନ୍ତା ଚତୁର୍ଥ କିସ୍ତି ଟଙ୍କାର ଯେଉଁ 5000 ଟଙ୍କା ମିଳିବାକୁ ଅଛି କିସ୍ତି, ତ ସେମାନଙ୍କୁ ହିଁ ମିଳିବ। ତ ଆଉ ଏକ ଇନଫର୍ମେସନ୍ ଆପଣଙ୍କୁ ମଧ୍ୟ ଜଣାଇ ଦେଉଛି, ଯେଉଁମାନେ ବି ନୂଆ ଆପ୍ଲାଏ ଅର୍ଥାତ୍ ଯେଉଁମାନେ ବି ନୂଆ ଆବେଦନ କରୁଛନ୍ତି, ଯେହେତୁ ନଭେମ୍ବର 1 ତାରିଖରୁ ଯେଉଁ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା ଅପଡ଼େଟ୍ ଆସିଛି, ସେମାନଙ୍କୁ ବି କିଛିଟା ଅପଡ଼େଟ୍ ଆପଣଙ୍କୁ ଦେବି। ତ ଭିଡ଼ିଓକୁ ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ପୁରା କଭର୍ କରିବି ଯେ ସୁଭଦ୍ରା ଯୋଜନା ରିଲେଟିଭ୍ ଯେତେକ ନ୍ୟୁଜ୍ ଅଛି, ଅର୍ଥାତ୍ ଯେତେକ ନିୟମ ଲାଗୁ ଅଛି, ତା ମଧ୍ୟ ପୁରା ଭିଡ଼ିଓ ମଧ୍ୟରେ କଭର୍ କରିବି। ଓ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କ ମଧ୍ୟକୁ ସେମାନଙ୍କ ଟଙ୍କା କେବେ ମିଳିବ, ତ ସେମାନଙ୍କ ଡେଟ୍ ମଧ୍ୟ ରିଭିଲ୍ ହେଇଯାଇଛି, ସେମାନଙ୍କୁ କେବେ ମିଳିବ, ସେମାନଙ୍କ ମଧ୍ୟ ପୁରା ସେମାନଙ୍କର ଯେଉଁ କିସ୍ତି ଟଙ୍କାର ଫାଇନାଲ୍ ଡେଟ୍ କେବେ ଆସେ, ତା ମଧ୍ୟ ଭିଡ଼ିଓ ମଧ୍ୟ ପୁରା କଭର୍ କରିବି। ଭିଡ଼ିଓକୁ ପୁରା ଫାଷ୍ଟ ଆସିବ ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ଅଛି, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଓ ଭିଡ଼ିଓ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କର କମେଣ୍ଟର ଯେଉଁ ଆନ୍ସର୍ ଦେବାକୁ ମୁଁ ଟ୍ରାଏ କରିବି। ଓ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାହାଫଳରେ ମୋ ଟେଲିଗ୍ରାମ ଚ୍ୟାନେଲର ଟେକ୍ସଚର ଏକ ପ୍ରକାର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କୌଣସି ପ୍ରକାର ସରକାରୀ ଯୋଜନା ଆସିଲା, କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଲା, ସେ ସର୍ବପ୍ରଥମେ ସେଠି ମୁଁ ପୋଷ୍ଟ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କେମିତି ସୁଭଦ୍ରା ଯୋଜନାର ଯେଉଁ ନୂତନ ନିୟମ ଲାଗୁ ଅଛି ତା ମଧ୍ୟ କଭର କରିବା ଓ ନୂତନ ଆବେଦନ ଯେଉଁମାନେ କରୁଛନ୍ତି, ତ ସେମାନଙ୍କର ପାଇଁ କ'ଣ ନୂଆ ନିୟମ, ସୁଭଦ୍ରା ଯୋଜନାର ଯୋଗ୍ୟ ତଥା ଯେଉଁମାନେ ଆପ୍ରୁଭ୍ ଅଛନ୍ତି ସେମାନଙ୍କ ପାଇଁ ଏକ ଯୋଗ୍ୟ ମାନଦଣ୍ଡ ରହୁଛି। ଦେଖନ୍ତୁ, ଆପଣ ଯଦି ସୁଭଦ୍ରା ଅଫିସିଆଲ ପେଜକୁ ପଳେଇବେ, ଦେଖନ୍ତୁ ଏକ ପ୍ରକାର ଯେଉଁ ଯୋଗ୍ୟତା ମାନଦଣ୍ଡ ଅଛି, ଏକ ପ୍ରକାର ଅପସନ୍ ଅଛି। ତ ଏଠି ଆପଣ କ୍ଲିକ୍ କରି ଅଧିକ ସୂଚନା ଆପଣ ଜାଣିପାରିବେ କେଉଁମାନେ ହିତାଧିକାରୀମାନେ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଯୋଗ୍ୟ ଅଟନ୍ତି, ଅର୍ଥାତ୍ ଯେଉଁମାନେ ନୂଆ ବି ଆପ୍ଲାଏ କରିଛନ୍ତି ଓ ପୁରୁଣା ଯେଉଁମାନେ ବି ଆପ୍ଲାଏ କରିଛନ୍ତି ଓ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏଇ ରୁଲ୍ ସ୍ୱୟଂ ଲାଗୁ ହେବାକୁ ଯାଉଛି। ତ ଆପଣ ଉଭୟ ଯେଉଁମାନେ ବି ନୂଆ ଆପ୍ଲାଏ କରୁଛନ୍ତି ଓ ପୁରୁଣା ଯେଉଁମାନେ ହିତାଧିକାରୀ, ସେମାନଙ୍କ ପାଇଁ ଉଭୟ ଏଇ ଯେଉଁ ନିୟମ ଲାଗୁ ଅଛି, ଯାହାଫଳରେ ଆପଣଙ୍କୁ ଏଇ ନିୟମ ମାନିବାକୁ ପଡ଼ିବ। ଏଇ ନିୟମ ମାନିଲେ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର କିସ୍ତିରେ ଟଙ୍କା ମିଳିବ। ତ ଦେଖନ୍ତୁ କ'ଣ ନିୟମ ରହିଛି, ଆପଣଙ୍କୁ ପୁରା ଜଣାଇ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ପ୍ରଥମ ନିୟମ ଅଛି ଯେ ସେମାନେ ପ୍ରଥମ ଓଡ଼ିଶା ବାସିନ୍ଦା ହେବା ଦରକାର। ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ସେମାନେ ଓଡ଼ିଶା ବାସିନ୍ଦା ହେବା ଦରକାର। ଅର୍ଥାତ୍ ଯେଉଁ ମହିଳାମାନେ ଯଦି ଆପଣ ଯେଉଁ ସୁଭଦ୍ରା ଯୋଜନା ଏକ ଯେଉଁ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରୁଛନ୍ତି, ତ ସେମାନେ ଓଡ଼ିଶା ବାସିନ୍ଦା ହେବା ଦରକାର। ଯେଉଁମାନେ ନୂଆ ବି ଆପ୍ଲାଏ କରୁଛନ୍ତି, ସେମାନେ ଓଡ଼ିଶା ବାସିନ୍ଦା ହେବା ଦରକାର। ଦେଖନ୍ତୁ, ତ ଆଉ ଗୋଟେ ଅଛି, ଦେଖନ୍ତୁ, ସେମାନଙ୍କୁ 21 ବର୍ଷରୁ 60 ବର୍ଷରୁ କମ୍ ହେବା ଦରକାର। ଦେଖନ୍ତୁ, ଆପଣଙ୍କୁ ଜଣାଇ ଦେଉଛି, ତ ସେମାନଙ୍କୁ 21 ବର୍ଷରୁ 60 ବର୍ଷ କମ୍ ହେବା ଦରକାର। ଦେଖନ୍ତୁ, ଯେଉଁମାନେ ମହିଳାମାନେ ଯେଉଁ ଆଗରୁ ପ୍ରଥମ କିସ୍ତି ଯଦି ପାଇସାରିଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି ଓ ଥାର୍ଡ଼ କିସ୍ତି ଯଦି ପାଇସାରିଛନ୍ତି, ତ ସେମାନଙ୍କ ବୟସ ଆଗରୁ ସେମାନଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ହେଇଯାଇଛି, ତ ସେମାନେ କୌଣସି ପ୍ରକାର ଟେନସନ୍ ନେବା ଦରକାର ନାହିଁ, ସେମାନଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ହେଇଯାଇଛି। ଓ ଆଉ ଗୋଟେ ଅପଡ଼େଟ୍ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ଅର୍ଥାତ୍ ଯେଉଁମାନେ ବି ନୂଆ ସୁଭଦ୍ରା ଯୋଜନା ଯେଉଁ ଛାତ୍ରୀମାନେ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ହେବା ଦରକାର, ଯାହାଫଳରେ ଆପଣଙ୍କୁ ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ଆଡ଼୍ କରାଯିବ, ଯାହାଫଳରେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ। ଦେଖନ୍ତୁ, ତାପରେ ଆଉ ଆପଣଙ୍କୁ ଅପଡ଼େଟ୍ ଦେଖାଦେଉଛି। ଦେଖନ୍ତୁ, ଯେଉଁମାନଙ୍କର ମହିଳାମାନଙ୍କୁ 1500 ଟଙ୍କାରୁ 18,000 ଟଙ୍କାରେ କୌଣସି ସରକାରଙ୍କ ତରଫରୁ ପେନସନ୍ ଯଦି ପାଉଛନ୍ତି। ଦେଖନ୍ତୁ, 3 ନମ୍ବର ଆପଣଙ୍କର ଏକ ନିୟମ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ମହିଳାମାନେ ବି ସୁଭଦ୍ରା ଯୋଜନାରେ ଟଙ୍କା ଅର୍ଥାତ୍ ପାଉଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଅପଡ଼େଟ୍ ଦେଇଦେଉଛି। ଦେଖନ୍ତୁ, ସେମାନଙ୍କ ନାମ କଟିଯିବ ବୋଲି ଏକ ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ଆସିଯାଇଛି। ଦେଖନ୍ତୁ, ଯଦି ଆପଣ କୌଣସି ରାଜ୍ୟ ସରକାରଙ୍କ ତରଫରୁ ଅର୍ଥାତ୍ 1500 ଟଙ୍କାରୁ 18,000 ଟଙ୍କାର କୌଣସି ପ୍ରକାର ସାଲେରୀ ପାଉଛନ୍ତି, ଅର୍ଥାତ୍ ଯେଉଁ ମହିଳାମାନେ ଯଦି ସରକାରୀ ଚାକିରି କୌଣସି ପ୍ରକାର କରିଛନ୍ତି, ଯଦି କୌଣସି ପ୍ରକାର ଅଙ୍ଗନବାଡ଼ି କେନ୍ଦ୍ରରେ କରିଛନ୍ତି କିମ୍ବା କୌଣସି ପ୍ରକାର ସରକାରୀ ଯୋଜନା କୌଣସି ପ୍ରକାର କରିଛନ୍ତି, ଯଦି ସେମାନଙ୍କୁ ସରକାରଠୁ 1500 ଟଙ୍କାରୁ 18,000 ଟଙ୍କାରେ କୌଣସି ପ୍ରକାର ପେନସନ୍ ଅର୍ଥାତ୍ କୌଣସି ପ୍ରକାର ବୃତ୍ତି ପାଉଛନ୍ତି, ତ ସେମାନଙ୍କ ନାମ କଟିଯିବ ବୋଲି ଏକ ପ୍ରକାର ଆନାଉନ୍ସମେଣ୍ଟ ଆସିଛି। ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ ଅପଡ଼େଟ୍, ଅର୍ଥାତ୍ ଯେଉଁ ଛାତ୍ରୀମାନେ ଯଦି ସରକାରଠାରୁ କୌଣସି ପ୍ରକାର ବୃତ୍ତି ପାଉଛନ୍ତି, ଅର୍ଥାତ୍ ଯେଉଁ ବୃତ୍ତି ରହିଲା ଛାତ୍ରୀମାନଙ୍କ ଯେଉଁ କୌଣସି ପ୍ରକାର NS ପରୀକ୍ଷା, ନବୋଦୟ ପରୀକ୍ଷା ଯଦି କୌଣସି ପ୍ରକାର ବୃତ୍ତି ପାଉଛନ୍ତି, ତ ସେମାନଙ୍କ ନାମ କଟିଯିବ ବୋଲି ଏକ ପ୍ରକାର ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରକାର ଘୋଷଣା ମଧ୍ୟ କରିଛନ୍ତି। ଦେଖନ୍ତୁ, ଆଉ କ'ଣ ଅପଡ଼େଟ୍ ଅଛି। ଦେଖନ୍ତୁ, ଯଦି କୌଣସି ଯେମିତି ପୂର୍ବରୁ କୌଣସି ସାଂସଦ କିମ୍ବା ସଦସ୍ୟ ହୋଇନଥିବେ। ଦେଖନ୍ତୁ, ଯଦି କୌଣସି ପ୍ରକାର ଯେଉଁ ମହିଳାମାନେ ବି ଆବେଦନ କରୁଛନ୍ତି, ତାଙ୍କର ସଦସ୍ୟ କୌଣସି ପ୍ରକାର ପୂର୍ବରୁ ସାଂସଦ କିମ୍ବା ସଂସଦର କୌଣସି ପ୍ରକାର ନିର୍ବାଚିତ ସଦସ୍ୟ କିମ୍ବା କୌଣସି ମାନେ ହେଇନଥିବେ। ଦେଖନ୍ତୁ।
ତାପରେ ଆପଣଙ୍କୁ ଦେଖନ୍ତୁ କ'ଣ ରହିଛି ଓ ସେମାନଙ୍କ ଦେଖନ୍ତୁ କୌଣସି ପ୍ରକାର ଚାରି ଚକିଆ ଯାନ କିମ୍ବା ମୋଟର ଯାନ, ଦେଖନ୍ତୁ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ସେମାନେ ଚାରି ଚକିଆ ଯାନ ନଥିବ, ଯାନ ଯଦି ଥିବ ସେମାନଙ୍କ ନାମ କଟିଯିବ ବୋଲି ଏ ପ୍ରକାର ମଧ୍ୟ ଇନଫର୍ମେସନ୍ ଆସିଛି। ଦେଖନ୍ତୁ ତ ଆଉ ଏକ ଅପଡ଼େଟ୍ ଦେଇଛି, ସେମାନଙ୍କର ଦେଖନ୍ତୁ 5 ଏକରରୁ 10 ଏକର ଜମି ଅଧିକ ନଥିବ। ଦେଖନ୍ତୁ ଯେଉଁ ଚାଷୀ ଯେଉଁ ଅର୍ଥାତ୍ ଯେଉଁ ମହିଳାମାନେ ବି କିସ୍ତି ଟଙ୍କା ଅପେକ୍ଷା କରିଛନ୍ତି, ତାଙ୍କ ଘରେ କୌଣସି ପ୍ରକାର ଚାଷୀ ଅଛନ୍ତି, ତାଙ୍କ ଜମି ଅଛି, ଯଦି 5 ଏକରରୁ 10 ଏକରରୁ ଅଧିକ ଜମି ଅଛି, ସେମାନଙ୍କ ନାଁ କଟିଯିବ ବୋଲି ଏକର ମଧ୍ୟ ଇନଫର୍ମେସନ୍ ଆସିଛି। ଯାହାଫଳରେ ଏଇ ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ତ ଏଇ ନିୟମ ମାନିଲେ ଆପଣଙ୍କୁ ଯେଉଁ ଆସନ୍ତା ସୁଭଦ୍ରା ଯୋଜନା ଯେଉଁମାନେ ବି ନୂଆ ପିଲା ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏଇ ନିୟମ ମାନି ଆପଣ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କର ଆପ୍ଲାଏ କୌଣସି ପ୍ରକାର ତ୍ରୁଟି ହେବନି। ଓ ଯେଉଁମାନେ ବି ନୂଆ ବି ଚତୁର୍ଥ କିସ୍ତି ଟଙ୍କା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ଏଇ ନିୟମ ମାନିବାକୁ ପଡ଼ିବ। ଯଦି ଏଇ ନିୟମରେ ଆପଣ ଉଲ୍ଲଂଘନ କରୁଛନ୍ତି, ତ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଯେଉଁ ନାମରୁ କଟିଯିବ, ଯାହାଫଳରେ ଆପଣଙ୍କୁ ଯଦି ପୂର୍ବରୁ କିସ୍ତି ମିଳିଯାଇଛି, ତ ପୁନର୍ବାର ଯେଉଁ ଚତୁର୍ଥ କିସ୍ତି ଟଙ୍କା ମିଳିବ, ତ ଆପଣଙ୍କ ନାମ କଟିଯିବ ବୋଲି ଏକ ପ୍ରକାର ଆନାଉନ୍ସମେଣ୍ଟ ଆସିଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି ସୁଭଦ୍ରା ଯେଉଁ ରିଲେଟିଭ୍ ନ୍ୟୁଜ୍, କ'ଣ ନୂଆ ନିୟମ ଲାଗୁ ହୋଇଛି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଏକ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।